ଜଙ୍ଗଲ ନିଆଁକୁ ଜଗିବ ଏ.ଆଇ। ଏବେ ସାଟେଲାଇଟ୍ ମ୍ୟାପ୍‌ରୁ ଜଙ୍ଗଲ ନିଆଁକୁ ଚିହ୍ନଟ କରାଯାଉଛି। ୬୦୦୦ କିଲୋମିଟର ଜଙ୍ଗଲ ନିଆଁ ରାସ୍ତା ବା ଫାୟାରଲାଇନ୍ କଟାଯାଇଛି। ଉଚ୍ଚ ସ୍ଥାନରେ ଜଙ୍ଗଲ ନିଆଁକୁ ରୋକିବା ପାଇଁ ଦରକାର ହେଲେ ଡ୍ରୋନ୍ର ସହାୟତା ନିଆଯାଇପାରେ। ବ୍ରହ୍ମପୁର ଆରସିସି ବିଶ୍ୱନାଥ ନୀଳାମ୍ବର ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହେଲାଣି। ଏହାକୁ ନଜରରେ ରଖି ବନ ବିଭାଗ ପ୍ରସ୍ତୁତି ସାରିଛି। ବ୍ରହ୍ମପୁର ବନ ସର୍କଲ ଅଧୀନରେ ୭ଟି ଡିଭିଜନ ରହୁଛି। ଏଥିରେ ୭ଟି ଏବଂ ଆଞ୍ଚଳିକ କାର୍ଯ୍ୟାଳୟରେ ଗୋଟିଏକୁ ମିଶାଇ ୮ଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେହିପରି ଜଙ୍ଗଲରେ କେହି ନିଆଁ ଲଗାଇବା ଧରାପଡ଼ିଲେ ବନ ବିଭାଗ ଏବଂ ବିଏନ୍ଏସ୍ର ବିଭିନ୍ନ ଦଫାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରସିସିଏଫ୍ ଚେତାଇ ଦେଇଛନ୍ତି।
ଏ ବର୍ଷ ବି ଫରେଷ୍ଟ ଫାୟାର ଉପରେ ଆମର ପୁରା ସର୍କଲ ତରଫରୁ ପ୍ରିପାରେସନ୍ ହେଇଛି। ଗତ 4-5 ବର୍ଷରେ ଆମେ ଆନାଲାଇଜ୍ କରିବା ତ ଆମର 7,000 to 7,500 ପାଖାପାଖି ଆଭରେଜ ଫରେଷ୍ଟ ଫାୟାର ଆମ ବ୍ରହ୍ମପୁର ସର୍କଲରେ ଆସୁଛି। ତ ଏ ଦିଗରେ ଆମର ପୁରା 7ଟା ଫରେଷ୍ଟ ଡିଭିଜନ ଅଛି। ସେଥିରେ ପ୍ରିପାରେଟରୀ ଆକ୍ଟିଭିଟି ସବୁ କାର୍ଯ୍ୟାନୁଷ୍ଠାନ କରାହେଇଛି। About 600 running kilometer fire line ଆମେ କରିଦେଇଛୁ। ତାପରେ ଟୋଟାଲ ଆମର 600 ପାଖାପାଖି ଫାୟାର ବ୍ଲୋଅର୍ସ ଆମେ ୟୁଜ୍ କରୁଛୁ, ଫଙ୍କସନାଲ ଯେଉଁ ଅଛି, ଆଉ କିଛି ନୂଆ କିଣା ହେଇଛି ଆଉ କିଛି ମେଣ୍ଟେନାନ୍ସ କରିକି ଫଙ୍କସନାଲ କରାହେଇଛି। ତ ତା ସହିତ ଆମର ସବୁ 7ଟା ଡିଭିଜନରେ ରେଗୁଲାରଲି ସୋ ଯେଉଁଠି ବେଶୀ ନିଆଁ ଲାଗେ, ସୋ ଷ୍ଟ୍ରାଟିଫିକେସନ୍ କରାହେଇଛି, ପ୍ଲାନିଂ କରାହେଇଛି। ଭେରି ସେନ୍ସିଟିଭ, ସେନ୍ସିଟିଭ ଓ ମଡରେଟ୍ ଏରିଆରେ ରେଗୁଲାରଲି ଫରେଷ୍ଟ ଆୱେରନେସ୍ ପ୍ରୋଗ୍ରାମ ଆମେ କରିଦେଉଛୁ ଆଉ ବର୍ତ୍ତମାନ ବି ଚାଲିଛି। ଆଉ ଆମର ସବୁ ଗାଡ଼ିରେ ମାଇକ୍ ଥ୍ରୁ ମାଇକ୍ ମାଉଣ୍ଟ କରିକି ଆୱେରନେସ୍ ବି କରାହେଉଛି।
ଜଙ୍ଗଲ ନିଆଁକୁ ଜଗିବ ଏ.ଆଇ। ଏବେ ସାଟେଲାଇଟ୍ ମ୍ୟାପ୍‌ରୁ ଜଙ୍ଗଲ ନିଆଁକୁ ଚିହ୍ନଟ କରାଯାଉଛି। ୬୦୦୦ କିଲୋମିଟର ଜଙ୍ଗଲ ନିଆଁ ରାସ୍ତା ବା ଫାୟାରଲାଇନ୍ କଟାଯାଇଛି। ଉଚ୍ଚ ସ୍ଥାନରେ ଜଙ୍ଗଲ ନିଆଁକୁ ରୋକିବା ପାଇଁ ଦରକାର ହେଲେ ଡ୍ରୋନ୍ର ସହାୟତା ନିଆଯାଇପାରେ। ବ୍ରହ୍ମପୁର ଆରସିସି ବିଶ୍ୱନାଥ ନୀଳାମ୍ବର ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହେଲାଣି। ଏହାକୁ ନଜରରେ ରଖି ବନ ବିଭାଗ ପ୍ରସ୍ତୁତି ସାରିଛି। ବ୍ରହ୍ମପୁର ବନ ସର୍କଲ ଅଧୀନରେ ୭ଟି ଡିଭିଜନ ରହୁଛି। ଏଥିରେ ୭ଟି ଏବଂ ଆଞ୍ଚଳିକ କାର୍ଯ୍ୟାଳୟରେ ଗୋଟିଏକୁ ମିଶାଇ ୮ଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେହିପରି ଜଙ୍ଗଲରେ କେହି ନିଆଁ ଲଗାଇବା ଧରାପଡ଼ିଲେ ବନ ବିଭାଗ ଏବଂ ବିଏନ୍ଏସ୍ର ବିଭିନ୍ନ ଦଫାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରସିସିଏଫ୍ ଚେତାଇ ଦେଇଛନ୍ତି।
ଏ ବର୍ଷ ବି ଫରେଷ୍ଟ ଫାୟାର ଉପରେ ଆମର ପୁରା ସର୍କଲ ତରଫରୁ ପ୍ରିପାରେସନ୍ ହେଇଛି। ଗତ 4-5 ବର୍ଷରେ ଆମେ ଆନାଲାଇଜ୍ କରିବା ତ ଆମର 7,000 to 7,500 ପାଖାପାଖି ଆଭରେଜ ଫରେଷ୍ଟ ଫାୟାର ଆମ ବ୍ରହ୍ମପୁର ସର୍କଲରେ ଆସୁଛି। ତ ଏ ଦିଗରେ ଆମର ପୁରା 7ଟା ଫରେଷ୍ଟ ଡିଭିଜନ ଅଛି। ସେଥିରେ ପ୍ରିପାରେଟରୀ ଆକ୍ଟିଭିଟି ସବୁ କାର୍ଯ୍ୟାନୁଷ୍ଠାନ କରାହେଇଛି। About 600 running kilometer fire line ଆମେ କରିଦେଇଛୁ। ତାପରେ ଟୋଟାଲ ଆମର 600 ପାଖାପାଖି ଫାୟାର ବ୍ଲୋଅର୍ସ ଆମେ ୟୁଜ୍ କରୁଛୁ, ଫଙ୍କସନାଲ ଯେଉଁ ଅଛି, ଆଉ କିଛି ନୂଆ କିଣା ହେଇଛି ଆଉ କିଛି ମେଣ୍ଟେନାନ୍ସ କରିକି ଫଙ୍କସନାଲ କରାହେଇଛି। ତ ତା ସହିତ ଆମର ସବୁ 7ଟା ଡିଭିଜନରେ ରେଗୁଲାରଲି ସୋ ଯେଉଁଠି ବେଶୀ ନିଆଁ ଲାଗେ, ସୋ ଷ୍ଟ୍ରାଟିଫିକେସନ୍ କରାହେଇଛି, ପ୍ଲାନିଂ କରାହେଇଛି। ଭେରି ସେନ୍ସିଟିଭ, ସେନ୍ସିଟିଭ ଓ ମଡରେଟ୍ ଏରିଆରେ ରେଗୁଲାରଲି ଫରେଷ୍ଟ ଆୱେରନେସ୍ ପ୍ରୋଗ୍ରାମ ଆମେ କରିଦେଉଛୁ ଆଉ ବର୍ତ୍ତମାନ ବି ଚାଲିଛି। ଆଉ ଆମର ସବୁ ଗାଡ଼ିରେ ମାଇକ୍ ଥ୍ରୁ ମାଇକ୍ ମାଉଣ୍ଟ କରିକି ଆୱେରନେସ୍ ବି କରାହେଉଛି।